ଭାରତୀୟ ଜନତା ପାର୍ଟିର ପୁରୀ 107 ବିଧାନସଭା ମଣ୍ଡଳୀର ସକ୍ରିୟ ସଦସ୍ୟ ସମ୍ମିଳନୀ ସ୍ଥାନୀୟ ବଗଲା ଧର୍ମଶାଳାଠାରେ ଅନୁଷ୍ଠିତ ହୋଇଅଛି। ପୁରୀର ପୂର୍ବତନ ବିଧାୟକ ତଥା ଭାରତୀୟ ଜନତା ପାର୍ଟିର ନେତା ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦେଇ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ କାର୍ଯ୍ୟକ୍ରମ ଏବଂ ସେମାନଙ୍କର କର୍ତ୍ତବ୍ୟ ଉପରେ ଆଲୋଚନା କରିଥିଲେ। ଭାରତୀୟ ଜନତା ପାର୍ଟିକୁ କିପରି ତୃଣମୂଳ ସ୍ତରରେ ସଂଗଠିତ କରିବା ଏବଂ ସୁଦୃଢ଼ କରିବା ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ କାଶ୍ମୀରରେ ଆତଙ୍କୀ ହମଲାରେ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଜିଲ୍ଲା ଓ ପଞ୍ଚାୟତ ସ୍ତରରେ ଦଳକୁ ସୁଦୃଢ଼ କରିବା ନିମନ୍ତେ ସକ୍ରିୟ ସଦସ୍ୟଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଅବସରରେ ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଦଳର ବହୁ ବରିଷ୍ଠ ନେତୃବୃନ୍ଦ, ନାରୀ ନେତ୍ରୀ ଜ୍ୟୋତି ମହାପାତ୍ର ଏବଂ ସିଂହଦ୍ୱାର ଓ ଶରଧାବାଲିର ନୂତନ ମଣ୍ଡଳ ସଭାପତି ମଞ୍ଚାସୀନ ହୋଇଥିଲେ। ପୂର୍ବତନ ମଣ୍ଡଳ ସଭାପତି ତଥା ପୂର୍ବତନ ନାରୀ ନେତ୍ରୀମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଦଳର ବହୁ ଯୁବ ଏବଂ ମହିଳା କର୍ମୀମାନଙ୍କ ସହ ବିଧାନସଭା ମଣ୍ଡଳୀର ସକ୍ରିୟ ସଦସ୍ୟମାନେ ଉପସ୍ଥିତ ରହି ଆଗାମୀ ଦିନର ଦଳର କାର୍ଯ୍ୟପନ୍ଥା ଉପରେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।